ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ଭଲସେ ଅଛି। ତ ଆପଣମାନେ ଜାଣିଥିବେ ଚଇତି, ଯେଉଁଟାକି ଫେମସ୍ ପର୍ବ କହିଲେ ଚଳେ ରାୟଗଡ଼ା ପାଇଁ। ତ 2023ରେ ଆମର ଚଇତି ଷ୍ଟାର୍ଟ ହେଲା ଡିସେମ୍ବର 26ରେ, ମାନେ 26ରେ। ଏଇଟା ରହିବ 5 ଦିନ ଯାଏଁ, ମାନେ ଡିସେମ୍ବର 30 ଯାଏଁ ରହିବ, 31st ଯାଏଁ ରହିବ। ତ ଚାଲନ୍ତୁ ଆମେ ବୁଲିଯିବା ରାୟଗଡ଼ାର ଚଇତି। ତା ସହିତ ଆମର ଫ୍ରଣ୍ଟରେ କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। ମାନେ ଲାଇଟ୍ରେ ପୁରା ଭରପୁର ହେଇଯାଇଛି। ତା ସହିତ ବେଲୁନ୍ ଗଛମାନଙ୍କରେ ଯେଉଁ ଝୁଲା ଗୁଡ଼ାକ ଲାଗିଛି, ଲାଇଟ୍ର ଝୁଲା ଗୁଡ଼ାକ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବାଲା ଲୁକ୍ ଦେଉଛି। ମାନେ ସେଇ ରୋଡ଼ଟାକୁ, ମାନେ ଯେଉଁଟାକି ଆମମାନଙ୍କୁ welcome କରୁଛି, ଦେଖିପାରୁଥିବେ। ତ ମୁଁ ବି ଦେଖିବାକୁ ଚାହୁଁଛି ଏଇ ଜିନିଷଟା, ଏନ୍ଜୟ କରନ୍ତୁ ବୋଲି, କାହିଁକି ମାନେ ମୁଁ ବି ଏନ୍ଜୟ କରୁଥିଲି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତା ସହିତ ଟିକେ ଏଇଗୁଡ଼ାକ ଦେଖିକି ଏନ୍ଜୟ କରିଦିଅନ୍ତୁ, ଯେଉଁଟାକି ରୋଡ଼ ସାଇଡ଼୍ରେ କ'ଣ କ'ଣ ଜିନିଷ ଯାକ ରଖାହେଇଛି, କ'ଣ ଚିତ୍ର ଗୁଡ଼ାକ କରାହେଇଛି ସେଇ ମାନେ ଚଇତି ପାଇଁ ବୋଲିକି ସ୍ପେଶାଲି। ତା ସହିତ ଆମର ଯେତିକି ସବୁ ପୋଲିସ ମାନେ ଅଛନ୍ତି, ତାଙ୍କମାନେ ବହୁତ ହେଲ୍ପ କରନ୍ତି କିଛି ଗହଳି ଏମିତି କିଛି ନ ହଉ ବୋଲି। ତ ଚାଲନ୍ତୁ ଯିବା ଭିତରକୁ। ଓକେ, କିନ୍ତୁ ମୁଁ ତ ଫାର୍ଷ୍ଟ ଦିନ ଯାଇନଥିଲି, ଆଉ ଲାଷ୍ଟ ଦିନ ଯାଇ, ଲାଷ୍ଟ ନାଇଁ ତ ସେଇ 27 28 ବେଳକୁ ଯାଇଥିଲି। ଫିର୍ ବି ବହୁତ ଗହଳି ଥିଲେ। ତ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆ କିନା ସଜବାଜ ହେଇଥିଲା, ସଜା ହେଇଥିଲା। ଚଇତି ୱିଥ୍ ପଲ୍ଲୀଶ୍ରୀ ମେଳାରେ କମ୍ବିନେସନ୍ ତ ରାୟଗଡ଼ାରେ ଆସେ, ଆପଣମାନେ ଜାଣିଥିବେ, ବହୁତ ଜିନିଷ ଗୁଡ଼ାକ ଆସେ। ଏମିତିରେ ବି ବହୁତ ଗହଳି ଥିଲା ଭିତରେ, ଯେଉଁଟାକି ମୁଁ କେତେଟା ଭିଡ଼ିଓ କରିପାରିଲିନି, କାହିଁକି ମାନେ ଏମିତି ଗହଳିରେ।
ଆଜି ବହୁତ ଗହଳି ଅଛନ୍ତି ଲୋକ, ଲାଷ୍ଟ ଦିନ ନା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଚଇତି ପଡ଼ିଆ ଭିତରକୁ ଆସିଛି। ଦେଖିଦିଅନ୍ତୁ, ଏମିତି ଗୋଟେ ଷ୍ଟଲ୍ ଗୁଡ଼ାକ ଲାଗିଛି। ଆଉ ଲୋକମାନଙ୍କ ଭିଡ଼ ତ କହିଲେ ନ ଚଳେ, ମାନେ ଏତେ ଏତେ ଭିଡ଼ ଥିଲେ, ମାନେ ସେ ଏରିଆଟା ପୁରା ଖାଲି ଲୋକରେ ଭର୍ତ୍ତି ହେଇଯାଉଥିଲା। ପଡ଼ିଆଠୁ ଅଧିକ ଲୋକମାନେ ବହୁତ ଦେଖାଯାଉଥିଲେ। ତା ସହିତ ଯେତିକି ସବୁ ସିଷ୍ଟମ୍ ଗୁଡ଼ାକ କରାହେଇଥିଲା ସେଠିର, ଲାଇଟ୍ ସିଷ୍ଟମ୍ ହଉ, ତଳେ କାର୍ପେଟ୍ ପଡ଼ିବାଠୁ ହଉ, ଆଉ ସବୁ ସବୁ ଭଲ, ମାନେ ଆକ୍ଚୁଆଲି ଭଲ ଲାଗୁଥିଲା ମୋତେ। ଗୋଟେ ବଢ଼ିଆ ପର୍ବ ଭଳିଆ ଫିଲ୍ ହେଉଥିଲା। ତ ଆପଣମାନେ ବି ଦେଖନ୍ତୁ ଲୋକମାନଙ୍କ ଗହଳିରେ। ତ ସାଇଡ଼୍ରେ କେତେ କେତେ ଭଲ ଭଲ ଜିନିଷ ଗୁଡ଼ାକ ତ ମୁଁ ଦେଖେଇ ପାରୁନି, କିନ୍ତୁ ମୁଁ ମୋ ବ୍ଲଗ୍ରେ ମୁଁ ଯେତିକି ଏନ୍ଜୟ କରିଛି ସେଇଟା ଦେଖେଇ ପାରିବି। ତା ସହିତ ବେଷ୍ଟ ଜିନିଷ କ'ଣ ଲାଗିଲା, ମାନେ ମୋର ସବୁଠୁ ଫେଭରେଟ୍ ମହାଦେବଙ୍କ ଗୀତ ଆପଣମାନେ ଶୁଣିପାରିବେ। ଦେଖି ତ ପାରିବିନି, ଏତେ ଡିଟେଲ୍ସଲି ଦେଖେଇ ପାରିନି ମୁଁ, ଫିର୍ ବି ମୁଁ କହିବି କି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଓକେ।
यार देख ବାବା, ଏ ଦେଖ ରେ। କେତେ ଗହଳି ଆଜି ଦେଖନ୍ତୁ, ବହୁତ ସାରା।
ବୋଲେ ଇଆଡ଼େ ପଠେଇ ଦିଅ, ଏଇଠି ତମେ ପଳେଇ ଆସ। ହଁ, ସେଠି ପଳେଇ, ଏଇଠି ପଳେଇ ଆସ। ଏଇଠିକି ପଳେଇ ଆସ।
ଆଉ ଟାଇଟ୍ ଗାଟା ନେଇ।
କିଛି ଶୁଭୁ ନାହିଁ ମତେ ଆଉ।
କେତେ ବାହାରେ ଦୋକାନ। ଆସ, ଶାଢ଼ୀ ଏ ଦେଖ, ତମକୁ ପସନ୍ଦ ହେଲା ଭଳିଆ ଶାଢ଼ୀ।
କେତେ ଲେଖ ପଚାର।
ଆପଣମାନେ ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡ ମଝି ମଝିରେ ଦୁଇଟା ସ୍କ୍ରିନ୍ ଲାଗିଛି, କାହିଁକି ମାନେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଗୁଡ଼ାକ ଚାଲିଛି, ସାଂସ୍କୃତିକ ପରିବେଷଣ ଗୁଡ଼ାକ ଯେଉଁ ଚାଲିଛି, ସେଇଟା ପାଖରେ ଡିଟେଲ୍ସଲି ମାନେ ପାଖରେ ଯାଇକି ଦେଖିପାରିବେନି। ସେଥିପାଇଁ ଲୋକମାନେ ଯେମିତି ପାଖରେ ଦେଖିପାରିବେ, ସେଥିପାଇଁ ବୋଲିକି ସ୍କ୍ରିନ୍ ଲାଗିଛି, ଯେଉଁଟାକି ଭଲ। ଏଇଟା ଗୋଟେ ଚୈତ୍ର ଗୋଟେ ଭଲ ଜିନିଷ ମୋତେ ଲାଗିଲା, ଯେଉଁଟାକି ଆମେ ପାଖରେ ଦେଖିଲା ଭଳିଆ ଫିଲ୍ ହେଲା। ତ ମୋତେ ବେଶୀ ଭଲ ଲାଗିଲା ଏଇ ଜିନିଷଟା।
ଜୁମ୍ କଲେ ପରା ହବ ନାହିଁ।
ତ ଆମେ ତିନି ଜଣ ଯାଇଥିଲୁ, ଆମର ଷ୍ଟାଫ୍ ଦିଦି ଜଣେ, ତାପରେ ତାଙ୍କ ପୁଅ। ସ୍ପେଶାଲ କହିବାକୁ ଗଲେ ସେଇ ଛୋଟ ବାବୁ ପାଇଁ ବୋଲିକି ମୋର ସେ ଡେଟା, ମାନେ ସେଇ ଯେଉଁ ଯାଇଥିଲି ମୁଁ, ସେ ଦିନଟା ମୋତେ ବହୁତ ଭଲ ଲାଗିଥିଲା। ତାର ସେ ଚଗଲାମି ଆଉ ମୋତେ ଏଇଟା କିଣିଦିଅ, ସେଇଟା କିଣିଦିଅ, ଏଇଟା ମୋତେ ସବୁଠୁ ଭଲ ଲାଗୁଥିଲା। ମୋତେ ଚୈତିଠୁ ମାନେ ଅଧିକା ତା ସହିତ ଯେଉଁ ସିଏ ଚଗଲାମି କରୁଥିଲା, ମୁଁ ଏଇ ଖାଇବି, ସେଇ ଖାଇବି, ତ ମୋତେ ଭଲ ଲାଗୁଥିଲା। ତ ଆପଣମାନେ ବି ଦେଖନ୍ତୁ। ଆଉ ଯଦି ବି କ'ଣ ଭୁଲ ଯଦି ମୁଁ କହିଦେଇଥାଏ କି ସେ ଭିଡ଼ିଓରେ କ'ଣ ଭୁଲ ଥାଏ, ମୋତେ କ୍ଷମା କରିବେ। ତ ମୁଁ ଆଉ ଅଧିକା କିଛି କହିବିନି। ଆଉ ଗୋଟେ ଜିନିଷ କ୍ଷମା ମାଗିବି କି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, କାହିଁକି ମାନେ ମୁଁ ଷ୍ଟେଜ୍ ଭିଡ଼ିଓ ଗୁଡ଼ାକ ବହୁତ ଦେଖେଇ ଦେଇଛି, ସେଇଥିପାଇଁ ବୋଲିକି। ଆଉ ଯଦି ବି କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିବେ। ଆଉ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି ଲାଷ୍ଟ ଟାଇମ୍ ବି। ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସାଗରିକା ଲାଇଭ୍ ବ୍ଲଗ୍। ରହୁଛି, ନମସ୍କାର। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଏଇଟା କ'ଣ? Special programme promotion of integrated farm. ଦେଖନ୍ତୁ, ଦେଖ ବାବା, ତୁ ବି ପ୍ରୋଜେକ୍ଟ କରିବୁ ହେଲା ନାଇଁ ଦିଦି? ଶିଖିବ ନା? ଚାଲ। ଅଗ୍ରଗାମୀ ଫଟୋ ଗ୍ୟାଲେରୀ। ଏଇଠି ଇଏ କ'ଣ ଯେ ସେଇଟା ମଞ୍ଜି ଗୁଡ଼ାକ ବିକା ହଉଛି।
ଏଇଟା ବଢିଆ ହେଇଛି ରେ।
ହଁ, ଏଇଟା ରାୟଗଡ଼ାର ଡିଟେଲ୍ସ ଦେଇଛନ୍ତି, ରାୟଗଡ଼ାର କେମିତି ସଶକ୍ତିକରଣ
क्या बात है!
ମିଶ୍ରିତ ଫଳ ବଗିଚା।
ଆପଣ ରହିବେ ମଞ୍ଚ ମଞ୍ଚରେ ରହିବେ।
NRA।
ମୁଁ ଡାକିବା ପାଇଁ ଚାହିଁବି ଆମ ଚେୟାରମ୍ୟାନ ରାମନାଗୁଡ଼ା ବ୍ଲକ ରବିଶଙ୍କର ଗୋମାଙ୍ଗ ସାର୍ଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ଏଇଟା କଣ ରେ?
ଆଉ ଆମର ଯୋଉ କଳାକାର ଆସିଛନ୍ତି ଚଣ୍ଡିଖୋଲରୁ, ମା
ଏଇଟା ଜିନିଆ ଫୁଲ ବୋଧେ ଦିଦି?
ନାଇଁ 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 ନାଇଁ, ଏଇଟା
ମାଣିକେଶ୍ୱରୀ ସାଂସ୍କୃତିକ
ହଳଦୀ, ହଳଦୀ।
ହଳଦୀ ନା?
ତାଙ୍କୁ ଏ ମଞ୍ଚରେ
ହଳଦୀ।
ଏ ଛୋଟ ଛୋଟ ପତ୍ର ହେଇଛି।
ସମ୍ମାନିତ କରିବେ ତାପରେ ଚଇତି ମହୋତ୍ସବର ଇଏ ଛୋଟ ଜେସ୍ଚର, ଇଏ ଭଲ ପାଇବାର ପ୍ରତୀକ, ଧନ୍ୟବାଦ ଜଣେଇବାର ଇଏ ଗୋଟିଏ ପ୍ରଥା ଇଏ ମଞ୍ଚରେ ଆମେ ଦେଖୁଛୁ, ଯୋଉଥିପାଇଁ ଆମେ ଅନୁରୋଧ କରିବୁ ରବିଶଙ୍କର ଗୋମାଙ୍ଗ ସାର୍, ଚେୟାରମ୍ୟାନ Ramnaguda block, ଶୁଭ Sandhya sir.
ଲଗେଇଛନ୍ତି ପରା ସେଇଟା। ମାଛ ଦେଖ, ମାଛ। ମାଛ ଅଛନ୍ତି, ଦେଖ ବାବା, ମାଛ। ଏଇଠି ଦେଖ, ସେଠି ମନ୍ଦିର ଅଛି। Soil and water conservation active under.
ନିବେଦନ କରିବାକୁ ଚାହିଁବି ମଝିରେ ତାଙ୍କ ଟିମ୍ ମେମ୍ବର୍ସ ବା ତାଙ୍କ ଟିମ୍ ଲିଡର୍ସକୁ ଆପଣ
ସେପଟେ ଷ୍ଟେଜରେ ଆମର ବ୍ଲକର ସବୁ କଣ ଦିଆହଉଛି।
ଦେଖା ଆମର ରହିଛି ଟିକେ ଆମ ଭଲ୍ୟୁଣ୍ଟର୍ସକୁ ବି ରିକ୍ୱେଷ୍ଟ କରିବୁ ସେ
ମୁର୍ଗା କଣ କରା ହୁଏ? ଦଉଡି କଢା ହୁଏ ନାଇଁ କି?
କଣ ଦିଦି?
ଏ ତ ମୁର୍ଗା ଚାଷ।
ମଞ୍ଚରେ ତାଙ୍କୁ ପ୍ରଦାନ କରିବେ
ଆମର ବାବା ଏଇଠିରୁ ଦଉଡି
ଇଏ ତ
ରିସିପ୍ଟ କରିବେ ଇଏ ମଞ୍ଚରେ
କାଢିବାର।
ହଁ, ସିସଲ ଏଇଟା।
ଚଇତି ମହୋତ୍ସବ 2023ରେ।
ଚାଲ ସେପଟେ ଯିବା, ଆଗକୁ କଣ ଅଛି। ଏଇଠୁ ଜାଣିପାରିବା ଆମେ କୋଉ ଚାଷ କେମିତି ହଉଛି ବୋଲି ଏଠି ସବୁ ବର୍ଣ୍ଣନା କରାହେଇଛି।
ଯଦି ହେଇପାରିବ ଗୋଟେ ତାଳି ଦବା ଆମ କଳାକାର ବୃନ୍ଦ ଯୋଉମାନେ ଅଛନ୍ତି।
ଏଇଟା କଲ୍ୟାଣ ସିଂହପୁରର।
God bless you.
ହଁ, ପନିପରିବା ଚାଷ, ଫୁଲ ଚାଷ କେମିତି କରାହେଇଛି ଏଠି ସବୁ ଦର୍ଶାଇଛି।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆଉ ଗୋଟେ ଟିମ୍ ଯୋଉମାନେ ଆମ ଏ ମାଟିର, କିନ୍ତୁ ସମୟ ନେଇ ତାଙ୍କୁ ମଞ୍ଚ ଉପରକୁ ଡାକିବା।
ଦେଖନ୍ତୁ, କଲ୍ୟାଣସିଂହପୁରର। ହଁ।
ସିଏ ଆମର ବ୍ଲକ କଳା ସାଂସ୍କୃତିକ ସଂଘ ରାୟଗଡ଼ା,
ଏଇଟା କଣ ପିଆଜ ନା?
ଧାନ ଚାଷ କେମିତି କରାହଉଛି, ଫୁଲ ଚାଷ, ଜାଙ୍ଗିରି ବୁଢୀ ଦେବତା କେମିତି ଏଠି ପୂଜା କରାହଉଛି ଲେଖିଛନ୍ତି।
ସିଏ କଳାକାର ବୃନ୍ଦଙ୍କୁ ଆମେ ମଞ୍ଚ ଉପରକୁ ଡାକିବା। କିନ୍ତୁ ଯଦି ହେଇପାରିବ ଟିକେ ତାଳି ଦବା। ଆଚ୍ଛା, Free love,
ଆଉ ସେଠି ଅଛନ୍ତି ତାଙ୍କେ।
free love. Let's have a free on the stage.
ଆଉ ଏଇଟା କଣ ଅଛି? ଏଠି ଫଟୋ ପାଇଁ ଫଟୋ ଗ୍ୟାଲେରୀ, ସବୁ ଫଟୋ କାଢୁଛନ୍ତି। ଏଠି ଫଟୋ କାଢିବା। ଚାଲ ବାବା, ଫଟୋ କାଢିବି, ଚାଲ ଯା। ନାଇଁ ବୋଲୁଛି, ବୁଲୁଛୁ ମସ୍କିନା। ଫଟୋ କାଢିବା ଏଠି।
ଏଟା ଦେଖିବା ବାବାଟା ବଢିଆ।
କେମିତି ଦର୍ଶେଇଛନ୍ତି। ଚାଲ ଟିକେ ଯିବା, ସେଠି ଦେଖି ଯିବା। ସେଠି ଦେଖ, ବାଘ ଅଛି ସେଠି ଦେଖ। ଏଇଠି। ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରେଜେଣ୍ଟେସନ ଦେଖନ୍ତୁ। ମାଛ ଚାଷ କେମିତି କରାହଉଛି ଆଗେ ଭଲସେ ବୁଝେଇବେ। 5T video ଏଇଠି କରିଦବା। ଆମର ଦେଖ, ଏଇଟା ଲାଞ୍ଜିଆ ସୌରା ମାନେ ଏମିତି ଥିବେ, ଏମିତି ପିନ୍ଧିବେ ଯେ ଚଷମା ପିନ୍ଧିବେନି, ଲାଇଟ୍ ଚଷମା ପିନ୍ଧି ଦେଇଛନ୍ତି।
ସତରେ ଏମିତି ପିନ୍ଧିବା ଲୋକ ଅଛନ୍ତି।
ଏମିତି ପିନ୍ଧନ୍ତି କିନ୍ତୁ ଚଷମା ପିନ୍ଧନ୍ତିନି, ତାଙ୍କୁ ପିନ୍ଧେଇ ଦେଇଛନ୍ତି ଭୁଲ ସୁଧାର ଏତେ। ଆମର ବୁଟା ସିଂ ଲୋକ ନା। ଦେଖନ୍ତୁ, ବୁଟା ସିଂରେ କେମିତି ଚାଷ କରନ୍ତି, କେମିତି ଘର ତାଙ୍କର କଦଳୀ ଚାଷ। ଏଠି ଦେଖ, କୁକୁଡ଼ା, କୁକୁଡ଼ା, କୁକୁଡ଼ା ଦେଖେ ତୋ ଭଳିଆ ସାଙ୍ଗ।
ଠିଆ ହେ, ମୁଁ ଫଟୋ ଉଠେଇବି, ଯା।
ଚାଲ। ଏଇଟା ଆମର ଝାକିରି, ଏଇଟା ଝାକିରି ଏଇଠି। ଏଇଟା ଦେଖନ୍ତୁ, ଏଇଟା କିଣିଦେଲେ ସେ ରହିଯିବ ହେଲା। ଏଇଟା ଦେଖ ଆମ ଝାକିରି। ବାବୁ ଖାଲି ଲଡୁ ଖାଇବି ଖାଇବି। ଏଇଟା ଦେଖ, ଏଇଟା ଦେଖ। ହେଲା ହେଲା, ଝାକିରି, ଝାକିରି। ଏଇଟା କଣ? ବରଗୁଡ଼ି ମଞ୍ଜି। ଦିଦି, ତମକୁ ଚାଷ କରିବାକୁ ହବ।
ଏଟା ସରଗମ।
ସରଗମ, ହଁ, ସବୁଦିନିଆ ପ୍ରଜାତି।
ଜବଧାନ, ଜବଧାନ ବୋଲେ
ପରିବେଶ। ସର୍ଦାର।
ଡାକିବା ପାଇଁ ଚାହିଁବି ଆମ ଶ୍ରୀମତୀ ଲକ୍ଷ୍ମୀ ଶବର, ଅଧ୍ୟକ୍ଷା, ଗୁଡ଼ାରୀ ପଞ୍ଚାୟତ ସମିତି। ଆଉ ଚାହିଁବି ମ୍ୟାଡମକୁ ସେ ମଞ୍ଚ ଉପରକୁ ଆସିବେ ଆଉ ଫେଲିସିଟେଟ୍ କରିବେ, ସମ୍ବର୍ଦ୍ଧନା ଏ ମଞ୍ଚରେ। ଜେସ୍ଚର ଅଫ୍ ଲଭ୍ ଆମେ କହିପାରିବା ବା ଆମେ କହିପାରିବା ଜେସ୍ଚର ଅଫ୍ ଗ୍ରାଟିଟ୍ୟୁଡ। ଧନ୍ୟବାଦ ଜଣାଇବା ଆମ କଳାକାର ବୃନ୍ଦ, ଯିଏକି ଆମର ଅତି ସୁନ୍ଦର ଭାବରେ ବିକେଏସ୍ଏସ୍ ରାୟଗଡ଼ା ବ୍ଲକ କଳା ସାଂସ୍କୃତିକ ସଂଘ ପ୍ରତ୍ୟେକ କଳାକାର କେଡ଼େ ସୁନ୍ଦର ଭାବରେ ଦିଟା। ବହୁତ ଅଭିନନ୍ଦନ and thank you so very much, ma'am. ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି ଆମ ସହିତ ଆସିଛନ୍ତି, ଆମକୁ ପ୍ରେରଣା ଜଣାଉଛନ୍ତି, ଜଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you so very much. ବୃନ୍ଦ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ସେ ଆମ ରାୟଗଡ଼ା ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ। ସେଇମାନେ ଏଇ ମଞ୍ଚରେ ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରିବେ। ଯଦି ହେଇପାରିବ ଆଉ ଥରେ କହିବା, କାହିଁକିନା ଏଇ ମାଟିର ଆମର artist. On stage, all the team of Rayagada Autonomous College, let's have a feel of them on the stage of Chaiti 2023.
ଏ ବନ୍ଦା ଟିକେ ବନ୍ଦା।
ଏମିତି।
Thank you, thank you so very much. ସେ ଭିଡ଼ିକି ଦେଇ ଆସିଲେ ମତେ। ତ ମୁଁ ଚାହିଁବି ଆମ କଳାକାର ବୃନ୍ଦଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା। ଇଏ ଆମ ରାୟଗଡ଼ାର ଅଟୋନମସ୍। ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି ଶ୍ରୀ ଶିବଶଙ୍କର ଚୌଧୁରୀ, ଆରଟିଓ ରାୟଗଡ଼ା ସାର୍, ଅନୁରୋଧ କରିବି ଆସନ୍ତୁ ମଞ୍ଚ ଉପରକୁ ଆଉ ଫେଲିସିଟେଟ୍ ଆମେ ସମ୍ବର୍ଦ୍ଧନା ଇଏ ମଞ୍ଚ ଉପରେ ଆମ ଏ କଳାକାର ବନ୍ଧୁକୁ ଜଣେଇବା। ମୁଁ ସବୁବେଳେ କୁହେ, ଇଏ ଗୋଟେ ପ୍ରଥା ଇଏ ମଞ୍ଚରେ ବର୍ତ୍ତମାନ ଚାଲିଛି ଚଇତି ମହୋତ୍ସବ 2023ରେ ଆମ କଳାକାରଙ୍କୁ ଧନ୍ୟବାଦ ଦେବାର, ଭଲ ପାଇବାର ପ୍ରତୀକ। ଶୁଭ ସନ୍ଧ୍ୟା ସାର୍, ଗୁଡ୍ ଇଭିନିଂ ସାର୍। ଆପଣଙ୍କ ପ୍ରିନ୍ସିପାଲ ମ୍ୟାମ୍, ଆଚ୍ଛା, ପ୍ରିନ୍ସିପାଲ ମ୍ୟାମ୍ ବି ଆପଣ ଉପରକୁ ଚାଲି ଆସନ୍ତୁ। ଆପଣଙ୍କ ଷ୍ଟୁଡେଣ୍ଟ ଚାହୁଁଛନ୍ତି ଆପଣ ବି ଷ୍ଟେଜରେ ରହିକିରି ରିସିଭ୍ କରି।
ଶ୍ରୀ ରବିଶଙ୍କର କୁମାର, ଅଧ୍ୟକ୍ଷ, ରାମନାଗୁଡ଼ା ପଞ୍ଚାୟତ ସମିତି ସାର୍, ଆମନ୍ତ୍ରଣ କରିବି ଆମର।
କେତେ ଗହଳି! ଖାଲି ଅଛି ଦେଖନ୍ତୁ, ଏପଟ ଟିକେ ଖାଲି ଅଛି, ହାଲକା ଅଛି, ବାକି ସେପଟେ ବହୁତ ଗହଳି। କନ୍ଧମାଳ ହଳଦୀ। କେତେ ଫାଷ୍ଟ ଚାଲୁଛି ଯେ!
ଏଟା ବାଉଁଶରେ ସବୁ।
ସବୁ ବାଉଁଶ ବେତରେ ତିଆରି। ଏଠି ନାଇଟ୍ ଯାକ ବିକା ହଉଛି କଣ୍ଢେଇ। ଗୋଟେ ଜିନିଷ ଖାଲି ଦେଖ, ଏ ସେଠି ଫଟୋ ଉଠେଇଯିବ ଆମେ।
ଯା, ଠିଆ ହେ, ଉଠେଇ ଦେବି।
ଏପଟେ ଭିଡ଼ିଓ କରିବା, ଏପଟେ ଆମର।
କିନ୍ତୁ ହେଇଯାଉଛି ରେ, ପଳେଇବା।
ହଁ।
କଣ ଗୋଟେ?
ଦେଖ କେତେ ଲୋକ ଦେଖାଯାଉଛନ୍ତି।
100 ଟଙ୍କା।
100 ଟଙ୍କାର ପିଲା ଦୁଃଖ ଦୁଃଖ।
ସେଟା କଣ କରିବୁ?
ସେଟା ମିଳିବନି ବାବା। କେତେ ସେଟା ପଚାର ତ, ପଚାରେ।
ପଚାର।
ପଚାରେ, ଅଙ୍କଲଙ୍କୁ ପଚାର ତ। ହଁ।
ଚାଲ ଚାଲ ଚାଲ।
ଖୋଜି ଖୋଜି ଆମେ କୋଉଠି ପାଇଲୁନି।
ସେକେଣ୍ଡ ଘରକୁ ଗଲା ବେଳକୁ
ଦେଖ, ଚାଲୁଛି ନା ନାଇଁ ଦେଖେ ବାପା।
ର ର ର ର, ଏଟା ଡେମୋ ଦେଖେଇକି ଦେଲ। ହଁ।
ଯଦି ନ
କିଣେ।
ୱାଚ୍ କିଣିଲୁ, ୱାଚ୍ ବି କିଣୁନି ସେ। ୱାଚ୍ କିଣେ। ହଁ, ଏ କାର୍ପେଟ କଣ କରିବ? 250 ବୋଲୁଛି। ଏ ପିଲାର ମୁହଁ ଦେଖ।
ସବୁ ସେମ୍ ଏଟା ଟିକେ।
ଆମେ ଆସିଛୁ ବେଲଣା କିଣିବା ପାଇଁ। ମାଛ କୋଟା କାଲି ଆସିକି ନେବା।
ଏଟା ଫାଟି ଯାଇଛି।
ଫାଟି ଯାଇଛି ସେଟା। ତାକୁ ମନେ ପଇଲା ପାଇଲା ନି କି? ହଁ, ରକେଟ ମନେ ପାଇଲା କି ନା ହେଲିକପ୍ଟର? କୁଆଡ଼େ କୁଆଡ଼େ ତୋର ହେଲିକପ୍ଟର ପଳେଇଲା।
फिर भी देंगे।
ଦେଖ ୟାର ଖୁସି କାଇଁ, ଇଆଡ଼େ ଫେସ୍ ଦେଖିବା କେମିତି ଲାଗୁଛି।
ये देखिए दीदी, आप बताइए।
ସବୁ ୟାର ଜିନିଷ କିଣା ହଉଛି।
देखिए मैडम।
ଦେଖ, ଭଲ ଲାଗୁଛି?
हो गया, हो गया, टाइम सेटिंग कर दिया।
ଭଲ ଲାଗୁଛି?
बाबू, लाइट वाला नहीं है, टाइम सेटिंग कर दिया। देखिए, नहीं अच्छा लग रहा है?
ଭଲ ଲାଗୁଛି କି?
ये कम नहीं होगा क्या? देखो, कुछ कम कर दो बच्चे के लिए।
ଦିଦି ବାର୍ଗେନିଂ
150 प्राइस है, हम आपको कितना मांगा हुआ? 100 रुपीज। हम लोग बार्गेनिंग करने में हम लोग को भी अच्छा नहीं लगता है।
ए, 80 में दे दो ना।
कर दो ना।
दे दो ना।
80 कर दो भैया।
100 रुपया, पीछे पछताओ।
कर दोगे ना 80?
କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁନି ମତେ, ଏଇ ଯାତ୍ରା।
लाइए।
ଖୁସି ଦେଖ।
ये कितना ना? वो 180 का भैया, 180।
पूजा पाठ हुआ, बिछा दो।
ହେଇଗଲା ନା? ହଁ। ଆର ସବୁ ୱାଚ୍ ଆଉ ହେଲିକପ୍ଟର ପଳେଇଲା।
ये
हमको कुछ नहीं मिला अभी तक।
वो 100 का है।
अभी तक हम कुछ लिए ही नहीं है।
100 रुपये। ये सामने वाला सब 50 का है।
ଦିଦି, ମୁଁ କେତେ ଲକି।
ମ୍ୟାରେଜ କେବେ ରେ?
ଆରେ, ମୁଁ ଜଣେ ଚାଲିଯିବାଟା ମୁଁ।
ହଉ, ପଳେଇବା।